शहीद जवान अमर रहे। देश के सम्मान में भारत माता के।
ଆଜି କ'ଣ, ଆଜି ଆମ୍ବେଦକର ଚୌକ କ'ଣ ପାଇଁ ବିକ୍ଷୋଭ କରାଯାଉଛି?
ଆଜ୍ଞା, ମୋ ନାଁ ହେଲା ରଶ୍ମିରଞ୍ଜନ ବେହେରା ଆଉ ମୁଁ ହେଲି ବଜରଙ୍ଗ ଦଳର ରାଉରକେଲା ଜିଲ୍ଲା ସୁରକ୍ଷା ପ୍ରମୁଖର ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମର ବଜରଙ୍ଗ ଦଳ ଆଜି ଆମର ସେନାବାହିନୀ ଉପରେ ଯେଉଁ ଚାଇନାର ଆତର୍କିତ ଆକ୍ରମଣ ହେଲା ଆମର ଘାଟିରେ, ସେଠିକାର କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆମେ ଆର କଡ଼ି କାରବାଇର ମାଙ୍ଗ କରୁଛୁ ଆମର ପ୍ରଧାନମନ୍ତ୍ରୀକୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଦେଶବାସୀକୁ ଏ ସନ୍ଦେଶ ଦେବାକୁ ଚାହୁଁଛୁ କି ଚାଇନା ଆତର୍କିତ ଭାବରେ ଆଉ ଆନୁମାନିକ ଭାବରେ ଯେଉଁ ଆକ୍ରମଣ କଲା ଆମର ସେନାବାହିନୀଙ୍କ ଉପରେ ରଡ଼୍ ଆଉ ଇଏରେ, ସେଟା କୌଣସି ଗୋଟେ ସେନାମାନଙ୍କର କାର୍ଯ୍ୟ ନୁହେଁ। ଏଇଭଳିଆ କାର୍ଯ୍ୟ ପୁରା ନିନ୍ଦନୀୟ। ଆମେ ଲୋକମାନଙ୍କୁ ଏଥିପାଇଁ ଅପିଲ କରୁଛୁ କି ଲୋକମାନେ ବୁଝନ୍ତୁ ଆଉ ଚାଇନାର ଯେତେ ପ୍ରଡ଼କ୍ଟ ଆମ ଭାରତରେ ଆସୁଛି ତାକୁ ବହିଷ୍କାର କରନ୍ତୁ, ଚାଇନାକୁ ଆର୍ଥିକ ରୂପରେ ବହିଷ୍କାର କରନ୍ତୁ, ଯାହାଫଳରେ ଚାଇନାର ଚେତା ପଶିବ, ଚାଇନା ବୁଝିବ ଭାରତ ମାତାର ଏହମିୟତ କ'ଣ ପୁରା ବିଶ୍ୱରେ। ଚାଇନାର ମେନ୍ ହେଲା ଚାଇନାର ପ୍ରଡ଼କ୍ଟ ଆମର ବନ୍ଦ କରିବା ଆଉ ଆମର ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି ତାଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରଦ୍ଧାଞ୍ଜଳି ବି ଇଏ କରୁଛୁ।